ପାଣ୍ଡିଆନ କିଏ ରେ? ସେ ଏଇଥିଲେ ଯେ ହେ ତ ପାଣ୍ଡିଆନ କେ କିଛି ନି କହ ଭାବବୁ ବୋଲେ ଆର୍ 10-15 ହଜାର ପକେଇ ଦଉ, ତାକେ ଭୋଟ ନେଇ ଦଉ, ତାକେ ଭୋଟ ନେଇ ଦଉ, ତାକେ ଭୋଟ ନେଇ ଦଉ।
ଆମେ ଏଗ୍ରି ଅଛୁ, ଏଗ୍ରି ଅଛୁ, ଏଇ କଥାରୁ ଆମେ ଏଗ୍ରି ଅଛୁ। ଯେନ୍ କଥା ମୋର ଦୋସ୍ତ କହିଲେ ଏବେକା ମୁଖ୍ୟମନ୍ତ୍ରୀ ପିଏ
ସେ ପାଣ୍ଡୁ ହଉ କି ପାଣ୍ଡିଆନ ହଉ, ଆପଣ ଆମକେ ପଇସାରେ କାମ ଥିଲା, ପଇସା ମିଲଲା ବୋଲେ ଆଇନୁ ଆମେ।
ଆପଣ କଲେକ୍ଟର ହେଲେ ଠିକ୍ ହେ, ତାପରେ ଆପଣ ପର୍ସନାଲ ସେକ୍ରେଟାରୀ ହେଲେ ଠିକ୍ ହେ, ତାପରେ ଆପଣ ଜବ୍ ଛାଡ଼ି ଦେଇକରି ତାପରେ ଏଛେନ୍ ଗୋଟେ ବିଜେଡ଼ିର ମେମ୍ବର ହେଇଛନ୍। ଆପଣ କାଣା ଚାହୁଁଛନ୍? ଆପଣ ଆମର ଓଡ଼ିଶାକେ ଛାଡ଼ି ଦଉନ୍, ବୁଝିଲେ କି ନି? ଓଡ଼ିଶାକେ ଛାଡ଼ି ଦଉନ୍। ଆମର ତମେ ଯଦି ଓଡ଼ିଶା ନେ ରହିବ କି ନି, ଆମକେ ରୋଜଗାର ଦିଅ, ବୁଝିଲ କି ନି? ଆମେ ଦାଦନ ଖଟି ଯିବାର ନାଇଁ ନ, ତମର ତାମିଲନାଡ଼ୁ ଯିବାର ନାଇଁ ନ, ତମେ ତାମିଲନାଡ଼ୁ ପଳେଇ ଯିବ, ଦରକାର ନାଇଁ ନ, ବୁଝିଲ କି ନି? ଆମକେ ଦାଦନ ଖଟି ଯିବାର ନାଇଁ ନ, ଆମକେ ରୋଜଗାର ଦିଅ।
ଆଇଛୁ କଣ୍ଟାବାଞ୍ଜିରୁ। ଏଇଟା ଆମର ପାଣ୍ଡେ ସାର୍ ଆସିଥିଲେ ଯେନ୍, ହଁ, ପାଣ୍ଡିଆନ ସାର୍। ଏଇଟା ଆମକେ ଟିକେ ଯେନ୍ ଆମର ନୂଆ ଓ ଛାତ୍ର ସ୍କଲାରସିପ୍ ପଢ଼ବାର ଥିଲା, ହେଥିର୍ଲାଗି ଆସିଥିଲେ, କିଛି ଭାଷଣ ଦେଲେ। ଆରୁ କାଁ କାଁ ବିଷୟରେ ତ କହିଲେ, ଆମେ ଟିକେ ଲାଷ୍ଟରେ ବୁଝି ଟିକେ ନି ହଉଥି ଭଲସେ, ହେଥିର୍ଲାଗି।
ଆଜିର ଯୁବ ସମାଜ ହଉଛ ତମେ।
ହଁ।
ତମକେ କେନ୍ତା ଲାଗୁଛି ଆଜିର ଦିନରେ ଅତ୍ୟାଧୁନିକ ଏତ୍କି ସେବା ହେଇପାରିଲାନ, ଗୋଟେ ସ୍କଲାରସିପ୍ ଯୋଜନାକେ ଲଞ୍ଚ କରବାର୍ ଲାଗି ଡାଇରେକ୍ଟ ଖାତାରେ ବି ପଡ଼ି ପାରିଥିତା, କିନ୍ତୁ ଏଇ ଜାଗାରେ ଏତ୍କି ବଡ଼ ପ୍ରୋଗ୍ରାମ କରାଯାଉଛି, କାହିଁକି ପ୍ରୋଗ୍ରାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛେ, ରାଜସ୍ୱ ଖର୍ଚ୍ଚ ହଉଛେ।
ବୁଝିପାରୁଛେ ସେ କଥା ଯେ ଗୋଟେ ଏଇଟା ଆଉ ଗୋଟେ ସେ ତାଙ୍କର ପାର୍ଟି ହଉଛେ, ସେ ଆଡ଼େ ଗୋଟେ ବି ହଏ।
ଏକ୍ଜାମ୍ ଟାଇମ୍ରେ ଗୋଟେ ବେଲେ ଏକ୍ଜାମ୍ ଅଛେ, ନେକ୍ସଟ ମନ୍ଥ ଆମର ଏକ୍ଜାମ୍ ଅଛେ, ସେତି ଗୋଟେ ଟାଇମ୍ ୱେଷ୍ଟ ଏକା ହଉଛେ। ଡାଇରେକ୍ଟ ବେଲେ ଆକାଉଣ୍ଟରେ ବି ଡାଲି ହେଇଥାନ୍ତା ଏଇଟା। ସେଟା ସୁଗା ସୁଗା ହେଇକରି ଆମକେ ଏଇଟା କଲେ ବେଲେ ଟିକେ ହଇରାଣ ବାରେ ହେନୁ। ଇଲେକ୍ସନ୍ ହଉଛେ ସାର୍, ହେଟା ଦେଖମା, ଯେନ୍ଟା ପାର୍ଟି ବେଲେ ଭଲ୍ କରବା ଲାଗ୍ବା ସେ ପାର୍ଟିକେ ଆମେ ଭୋଟ୍ ଦେମା। ସବୁ ଯୁବ ସମାଜ ଆମେ ନୂଆଟା ଯେନ୍ଟା।
ପ୍ରୋଗ୍ରାମ ଯିଏ ବି କରୁନ୍, ଯେନ୍ତା ହିସାବରେ କରୁନ୍, ଯେତେ କୋଟି ଟଙ୍କା ଖର୍ଚ୍ଚ କରୁନ୍, ଯାହାକେ ଭଲ ଲାଗବା ତାହାକେ ଭୋଟ ଦେବେ।
ହଁ ସାର୍, ହଁ ସାର୍। କାହାକେ ଭୋଟ ଡିସାଇଡ଼୍ ନାଇଁ କରବାର୍ ତାର୍। ଯେତେବେଳେ ଭୋଟ୍ ଟାଇମ୍ ହେଇଗଲା, ସେତେବେଳେ ଯାହାକେ ଭଲ୍ ଲାଗଲା ସେଟା ବେଲେ ଭୋଟ୍।
ଆଉ ଗୋଟେ କଥା ଉଠୁଛେ କି ଯେ ଯେନ୍ ମନକର 18 ବରଷ ହେଇ ସାରିଲାନ, ଯେନ୍ ମାନେ ଭୋଟ ଦେବେ, ସେଇ ମନକର ଲାଗି ପ୍ରୋଗ୍ରାମ କରାଯାଉଛେ ବୋଲିକିରି ଚର୍ଚ୍ଚା ହଉଛେ।
ହଁ ସାର୍, ହଉ ସାର୍, ନାଇଁ ତ ବେଲେ +2 ବାଲେକେ ବି ଦେଇପାରେ, ଖାଲି +3 ବାଲେକେ ସାର୍ ଦଉଛନ୍ ଏଇଟା ପଇସା।
ଆପଣ ଭାବିନୁନ୍, ଇଟା ଗୋଟେ ଭୋଟ ଘିନବାର ତରିକା ଭଳିଆ ହେଇଗଲା। ଖାଲି 18 ବର୍ଷ ଉପରକେ, ଯେନ୍ଟାକି ଆପଣ ବୁଝିପାରୁଥିବେ ସେଟା ଇଲିଗଲ୍ ହେ। 18 ବର୍ଷ ଉପରକେ ଜଣେ ପିଲା କାହା ଦିଆଯାଉଛି? +2 ପିଲାକେ ବି ଦେଇପାରିଥିତେ, ଖାଲି ସ୍କୁଲ ବାଲେକେ ବି ଦେଇପାରିଥିତେ। ହେଲେ +3 ପିଲା ଯାହାକେ 18 ବର୍ଷ, ଅଧିକାଂଶ +3 ପିଲାମାନକେ 18 ବର୍ଷ ନେଇ ପୁରି, ସେମାନଙ୍କଟା ନେଇ ହେବା। ଯାହାକେ 18 ବର୍ଷ ନେଇ ପୁରି +3 କରୁଛନ୍ ଗୋଟେ ଗୋଟେ, କାଣା ମାସେ 2 ମାସ ଲାଗି କଟି ଯାଉଛନ୍ ବୋଲେ ଇଟା ଖାଲି ଇଲେକ୍ସନ୍ ଲାଗି ଭୋଟ ଘିନବାର ଯୋଜନାରୁ 10,000 ପଡ଼ୁଛି।
ପାଣ୍ଡିଆନ ଆଜ୍ଞା କାଣା କହିବେ?
ପାଣ୍ଡିଆନ କିଏ ରେ? ସେ ଏଇଥିଲେ ଯେ ହେ ତ ହେଟା ଆପଣ ଛାଣି ଦଉନ୍ ହେତାର କଥା। ପାଣ୍ଡୁ ଜାଣବି ସେ ଆମେ 10,000 ପଡ଼ବା ବୋଇଲେ ସାର୍, ହେଥିଲାଗି ଆଇନୁ ଆମେ। 10,000 ପଡ଼ବା ନି, ରବିବାର ଦିନ ଆମର ଖେଲି ଯିବାର ଥିଲା, ଗାଡ଼ି ଖେଲି ଯିବାର ଥିଲା, ଆମର ମ୍ୟାଚ୍ ଥିଲା, ଆମେ ମ୍ୟାଚ୍ ଛାଡ଼ିଦେନୁ, ପଳେଇ ଆଇନୁ। କାଁ ଯେ ଗେମ୍ ଖେଲବାର ଥିଲା। ଫେର୍ ଇନାକେ ଡାକିଲେ 10,000 ନେଲେ ନାଇଁ ପଡ଼େ, 10,000 ପଡ଼ବା ତାପରେ ଆଇଲୁ ଆମେ। ପାଣ୍ଡିଆନକେ କିଛି ନି କହ ଭାବବୁ ବୋଲେ ଆର୍ 10-15 ହଜାର ପକେଇ ଦଉ, ତାକେ ଭୋଟ ନେଇ ଦଉ। ଜୟ ଶ୍ରୀରାମ।
ଆମେ ଏଗ୍ରି ଅଛୁ, ଏଗ୍ରି ଅଛୁ, ଏଇ କଥାରୁ ଆମେ ଏଗ୍ରି ଅଛୁ। ଯେନ୍ କଥା ମୋର ଦୋସ୍ତ କହିଲେ ଏବେକା, ଯେନ୍ କଥା ମୋର ଦୋସ୍ତ ଏବେ କହିଲେ, ସେ ପାଣ୍ଡିଆନ ଆଜ୍ଞା ମୁଖ୍ୟମନ୍ତ୍ରୀ ପିଏ
ସେ ପାଣ୍ଡୁ ହଉ କି ପାଣ୍ଡିଆନ ହଉ, ଆପଣ ଆମକେ ପଇସାରେ କାମ ଥିଲା, ପଇସା ମିଲଲା ବୋଲେ ଆଇନୁ ଆମେ। ବିନା ପଇସାରେ ଆମେ ନେଇ ଯାଇଥିତୁ। ଗଲା ଥର ବି ଆଇନୁ, ଇ ଥର ଆଇନୁ, ପଇସା ପଡ଼ଲା, ଖୁସ ଲାଗଲା। ବାକି ପଇସା ଗୋଟେ ପାଇଲା ମଜା 50,000 ବି ପଡ଼େ। ଆଜି ଚିକେନ ହେଇଥିବା, ମଟନ ହେଇଥିବା, ସବ ହେବା, ମାଛ ବି ହେଇଥିବା, ଝାଡ଼ି ଝୁଡ଼ା କରି ଯିମା, ବୁଲି କରି ଯିମା। 50,000 ଲାଗେ ବି ଯିବା।
ନାଇଁ ଆଜ୍ଞା, କିଛି ନାଇଁ, ଖାଲି ମେସେଜ ଆଇଛେ, ପଇସା ନାଇଁ ଆବାର ହେତେ ନ। ପଇସା ମେସେଜ ଆଇଛେ, ପଇସା ନାଇଁ ଆବାର, ପଇସା ଟିକେ ପଡ଼ୁ।
ଆମେ ମଝିରେ ହେନ୍ତା 4-5 ମାସ ହେଲା ଗୋଟେ ଯୋଜନା ବାହାରିଲା, ଯେନ୍ଥିରେ 50,000 ପିଲାମାନେ ପାଇବେ, +3 ପିଲାମାନେ 50,000 ଟଙ୍କା। ଆମେ BWD office ଆମେ ଯାଇଥିଲୁ ବଲାଙ୍ଗୀର, ସେଥିରେ ମାରିଦେଲେ ଆମକେ, ଯେନ୍ଟାକି ସେଟା ଆମେ ଯାଇଥିଲୁ 3 ଦିନ ଲଗାତାର ପରେ ହଇରାଣ ହେଇକରି ଆଇନୁ, ଫେର୍ ବି କିଛି ନାହିଁ।
50,000 ନାଇଁ ନିଶାନ କିଛି ନେଇ। ଇଟା ଫେର୍ ନେଇ ପଡ଼େ ନେଇ ପଡ଼େ ବୋଲୁଥିଲେ ନା, କେନ୍ତା ମନକେ ଶାନ୍ତି କନୁ, ଇଲେକ୍ସନ ଆବା ପଡ଼ବା ବାଧ୍ୟ ବଇନୁ ଆରୁ।
ବଲାଙ୍ଗୀରରେ ଅଟକେଇ ଦେଇଛନ୍ ପରେ, ବଲାଙ୍ଗୀରରେ ପଡ଼ଲା ନା, ବଲାଙ୍ଗୀରରେ ଅଟକେଇ ଦେଇଛନ୍ ପରେ ହେନ୍ତା ବୋଲି ଶୁଣବାକେ ମିଲିছে। ଯେନ୍ 50,000 ସ୍କଲାରସିପ୍ ପଡ଼ଲା ନ, ବଲାଙ୍ଗୀର ବାଲେ ଅଟକେଇ ଦେଇଛନ୍, କାଣା କହୁଛନ୍ ହେଟା?
50,000 ମିଲଲେ ଗାଡ଼ି ଗୋଟେ ଘିନମି KTM।
ଇଆଡ଼େ ବି ଛାତ୍ରମାନେ ଅଛନ୍, ଛାତ୍ରମାନଙ୍କର କଥା ଆମେ ଆପଣମାନକେ ଦେଖାଉଛୁ। ଏଇଟା ଟିଟିଲାଗଡ଼ର ଦୃଶ୍ୟ ଦେଖୁନ୍, କାଣା କହିବେ?
ଦେଖୁନ୍ ଆଜ୍ଞା, ଯାହା ବି ହେଲା କି ନି, ଆକ୍ଚୁଆଲି ଦେଖୁନ୍, ଯେନ୍ ଆମର ନୂଆ ସ୍କଲାରସିପ୍ ଲାଗି କହିଲାକେ ଆସିଥିନୁ, ଆମେ ନୂଆ ସ୍କଲାରସିପ୍ ଲାଗି କହିଲାକେ ଆସିଥିନୁ, ଆରୁ ପଇସା ଦେବେ ବୋଲିକେ ତ ଆସିଥିନୁ ସେଥିର୍ଲାଗି। କିନ୍ତୁ ଯଦି ଆପଣକେ ସ୍କଲାରସିପ୍ ଦେବାର ଅଛି, ଆପଣ ବ୍ୟାଙ୍କିଂ ଅନଲାଇନ୍ ମାଧ୍ୟମରେ ପକେଇ ପାରବେ। ଛୁଆମାନେ କାଣା ଡାକୁଛନ୍, କାଁଲେ ହଇରାଣ କରୁଛନ୍? ଆପଣ ସିନା ପଢ଼ିକରି ପାଣ୍ଡିଆନ ଆଜ୍ଞା କଲେକ୍ଟର ହେଇଗଲେ, ଆମେ କାଁ କରମୁ? ଆମକେ ଗୁନ୍ଦଲାବେ, ଆମର କାମ ଧାମ ନାଇଁ ନଗେ। ଆପଣ ଏଇଟା ଡାଇରେକ୍ଟଲି ଆପଣ ରାଜନୀତି କରୁଛନ୍, ଆପଣ ସିଧା ଇନଡାଇରେକ୍ଟଲି ତାମାନେ ରାଜନୀତି କରୁଛନ୍। ଆପଣ କଲେକ୍ଟର ହେଲେ ଠିକ୍ ହେ, ତାପରେ ଆପଣ ପର୍ସନାଲ ସେକ୍ରେଟାରୀ ହେଲେ ଠିକ୍ ହେ, ତାପରେ ଆପଣ ଜବ୍ ଛାଡ଼ି ଦେଇକରି ତାପରେ ଏଛେନ୍ ଗୋଟେ ବିଜେଡ଼ିର ମେମ୍ବର ହେଇଛନ୍। ଆପଣ କାଣା ଚାହୁଁଛନ୍? ଆପଣ ଆମର ଓଡ଼ିଶାକେ ଛାଡ଼ି ଦଉନ୍, ବୁଝିଲେ କି ନି? ଓଡ଼ିଶାକେ ଛାଡ଼ି ଦଉନ୍। ଆମର ତମେ ଯଦି ଓଡ଼ିଶାନେ ରହବ କି ନି, ଆମକେ ରୋଜଗାର ଦିଅ, ବୁଝିଲ କି ନି? ଆମେ ଦାଦନ ଖଟି ଯିବା ନାଇଁ ନ, ତମର ତାମିଲନାଡ଼ୁ ଯିବା ନାଇଁ ନ, ତମେ ତାମିଲନାଡ଼ୁ ପଳେଇ ଯିବ, ଦରକାର ନାଇଁ ନ, ବୁଝିଲ କି ନି? ଆମକେ ଦାଦନ ଖଟି ଯିବା ନାଇଁ ନ, ଆମକେ ରୋଜଗାର ଦିଅ। ଗୋଟେ କଥା କହୁଛେଁ ଦାଦା, ତମେ ମୋତେ 10,000 ଟଙ୍କା ଦେଲ ଏ ବାବୁକେ ଦେବାର୍ ଲାଗି, ହେଲା ହେଲେ ମୁଇଁ କାଁ କନି, ସେ 10,000 ନାଇଁ କିନି ଏନଭଲପ୍ ନେ ଭରିଦେନି, ମୋର୍ ନାଁ ଲେଖିକରି ବାବୁକେ ଦେଇଦେନି। ବୋଲେ ଏଇଟା କାଣା କହୁଛେଁ ବୁଝିଲ ତ? କେନ୍ଦ୍ର ଦଉଛେ ଚାଉଲ, ବେଗ ଦଉଛେ ଇ ତାମାନେ ସିଗ୍ନେଚର ମାରିକରି, ବୁଝିଲେ କି ନା?
ଛାତ୍ରମାନେ ସବେ ବୁଝିଛନ୍ ଇ ଜିନିଷ?
କାଇଁ ନି ବୁଝବେ? ୟୁଥ୍ ନି ବୁଝିଲେ କିଏ ବୁଝବା ଦାଦା? କିଏ ବୁଝବା?
ଏଟା ପ୍ରୋଗ୍ରାମ ହଉଥିଲା ପାଣ୍ଡିଆନର, ପାଣ୍ଡିଆନ ପ୍ରୋଗ୍ରାମ ନା ମୁଁ ଟିକେ ଭଲସେ ନାଇଁ, ବଟ୍ ନୂଆ ଓଡ଼ିଶାର କିଛି ଗୋଟେ ପ୍ରୋଗ୍ରାମ ଥିଲା ନୂଆ ଓଡ଼ିଶାର। ହଁ, କଣ୍ଟାବାଞ୍ଜି କେବି କଲେଜରୁ ଆସିଥିଲି।
କେନୁ ଆସୁଥିଲ ତମେ? କାଣା ଇନକେ ଆସିକିରି କାଣା ଦେଖିଲ, କାଣା ପ୍ରୋଗ୍ରାମରେ ତମେ କହିଲ?
ଏଠି ଗୋଟେ ସ୍ପିଚ୍ ଦେଲେ ଆଉ ସେ ଆମର ଯେନ୍ ସ୍କଲାରସିପ୍ର ସେଟା ଆନାଉନ୍ସମେଣ୍ଟ କଲେ ଆଜି ପଢ଼ବା ବୋଲିକରି। ଦେନ୍ ଖାଇବା ଲାଗି ଯାଉଛୁ ଏବେ।
ସ୍କଲାରସିପରେ କାଣା କାଣା?
ସେ ଆମର ଯେନ୍ ଆନାଉନ୍ସମେଣ୍ଟଟା କଲେ, ଏବେ ଆନାଉନ୍ସମେଣ୍ଟଟା ଏବେ କଲେ। ମୋରଟା 9000 ପଡ଼ବା।
9000।
ହଁ, ଓବିସିର, ହଁ, ପର୍ ଇୟର୍।
ଆଗକେ ଇଲେକ୍ସନ ଆସୁଛେ,
ହଁ, ଇଲେକ୍ସନ୍ ଲାଗି ଏକା ସବୁ ଚାଲିଛି, ଆଉ କାଣା
ଇଲେକ୍ସନ ଲାଗି ଚାଲିছে।
ଆମେ ସେନ୍ତା ଗେସ୍ କରୁଛୁଁ। Thank you.
ଆସ ଆସ, ବାଇଟ୍ ଦିଅ, ଆସ ଆସ ଆସ। ଏ ଭାଇଟେ କହିଲେ କି ଖାଲି ଖରାପ ଖରାପ ଜିନିଷ ଛାଡୁଛ, ଭଲ ଜିନିଷ ବି ଛାଡ଼ ବୋଲିକିରି କହିଲେ। କାଣା ଭଲ ଜିନିଷ କହୁଛନ୍, ସିଧା ସଳଖ ଶୁଣୁ।
ଯେତେ ଯୋଜନା କରାହେଇଛେ, ଯେନ୍ ଯେନ୍ ଭଲ୍ ବାଇଟ୍ ଦଉଛନ୍ ଯେନ୍ ପିଲାମାନଙ୍କର, ସେମାନଙ୍କର ରିଭ୍ୟୁ ବି ଛାଡ଼। ମୁଇଁ କହିବାର
ଏଇ ଜାଗାରେ ଗୋଟେ ନୂଆ ଓ ସାର୍ଟ ପିନ୍ଧିଛନ୍, ଆପଣ କାଣା ଭଲ ବାଇଟ୍ ଦଉଛନ୍, ଆପଣ କାଣା କହୁଛନ୍ ସେଟା ବି କହୁନ୍।
ମୁଇଁ ଭଲ୍ ବାଇଟ୍ ଦଉଛେଁ ଏକା, ମୁଇଁ ଟିଟିଲାଗଡ଼ରୁ ଏକା। କାଣା
ଆପଣ କହିଲେ ଖାଲି ଖରାପ ବାଇଟ୍ ଛାଡୁଛନ୍, ଆପଣଙ୍କୁ ଆମେ ମୌକା ଦେଲୁ କିଛି କହୁନ୍ ବୋଲିକିରି, କାଣା ବାର୍ତ୍ତା ଦେବେ, କାଣା କହିବେ?
ବାର୍ତ୍ତା? କାଣା ଯୋଜନା ଯେନ୍ଟା କରିଛନ୍, ପିଲାମାନେ ସବୁ ଫେସିଲିଟି ପାଉଛନ୍, ଆର୍ କାଣା ଦେମା ବାର୍ତ୍ତା? କାଁ ଥିଲି ସ୍କଲାରସିପ୍ ଲାଗି ଯାଇଥିଲେ ପିଲାମାନେ, ସ୍କଲାରସିପ୍ ପାଇଲେ କେତେ ଫାଇଦା ହଉଛେ,
କାଣା ସ୍କଲାରସିପରେ କାଣା କାଣା ସୁବିଧା ପାଇବେ ପିଲାମାନେ?
କେତେ ଯୋଜନା କରାଯାଇଛି, ହେନକେ ଯାଇଦେଲ ତମେ।
ସ୍କଲାରସିପରେ କାଣା ଯୋଜନା ପାଇବେ, ସେ ସ୍କଲାରସିପରେ କାଣା ସୁବିଧା ପାଇଲେ?
10,000 ଯେନ୍ ପାଇବେ ଯେ ତ ସେଟା ଇଟା ମାନେ ଫାଇଦା ହେବା ନା ପିଲାମାନଙ୍କର କିଛି ପଢ଼ାରେ। ହେଁ, ଷ୍ଟୁଡେଣ୍ଟ ମାନେ ପାଇବେ।
ଆପଣ ଯାହା ବାର୍ତ୍ତା ଦେବେ ଲୋକଙ୍କୁ, ଲୋକ ତାହା ଶୁଣବେ। ଆମର ଆପଣଙ୍କର ଗୋଟେ ବି ଏକ ସର୍ଟ ବି ନି କଟା ହୁଏ। ଯେନ୍ ଆପଣ କହିଲେ କି ଖରାପ ଜିନିଷ ଖାଲି ଦେଖାଉଛନ୍, ଆପଣକେ ମୌକା ଦିଆ ହଉଛେ ଭଲ ଜିନିଷ କହିବାର ଲାଗି, କାଣା କହିବେ ଆପଣ ସିଧାସଳଖ କହିପାରବେ।
କାଣା କହେମି ତ, ତମେ ପିଲାମାନଙ୍କର ରିଭ୍ୟୁ ଯେନ୍ଟା ନିଆ ହଉଛେ, ସେ ରିଭ୍ୟୁଟା ସବୁ ନେଇ କାଟବେ ବୋଲଛେ ମୁଇଁ, ହେଲା। ସବୁ ମୁଇଁ ବଲାଙ୍ଗୀରରେ ବି ଦେଖିଛେଁ, ଭଲ୍ ରିଭ୍ୟୁ କାଟି ଦେସନ୍, ଖରାପ ରିଭ୍ୟୁ ଦେଖାସନ୍।
କେନ୍ ଭଲ ରିଭ୍ୟୁ? ଆପଣଙ୍କର ଲାଇଭ ଉଦାହରଣ ଆମେ ଦଉଛେ, ଲାଇଭ ଉଦାହରଣ ଦଉଛେ। ଆପଣ
ମୋର ଲାଇଭ୍ ଉଦାହରଣ ନେଇ ଇନେ ଯେନ୍ ଯେନ୍ ପିଲାମାନେ କହିଛନ୍, ଭଲ୍ ରିଭ୍ୟୁଟା ଦେଖାବ ବି, ତାପରେ ଜାନମୁ ଆମେ ଚ୍ୟାନେଲ୍ ଠିକ୍ ଅଛେ ବୋଲି କରି। ଓକେ।
ସମସ୍ତଙ୍କର ଲାଇଭ ଚାଲୁଛେ, ଲାଇଭ ଚାଲୁଛେ। ଆପଣମାନେ ଦେଖିପାରୁଥିବେ କି ଏଇ ଜାଗାରେ କାଟିଦିଅ, ଲାଇଭ ଯିମା।